ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଯେଉଁ ଜାଗାରେ ଅଛୁ, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଏ ଜାଗାଟା ଦେଖିକି ସମସ୍ତେ ଜାଣିପାରୁଥିବେ। ଆଜି ପ୍ଲେସ୍ ଗାଇଡ଼ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଆମେ ଜଗନ୍ନାଥ ଧାମରେ ଅଛୁ, ପୁରୀ ଶ୍ରୀକ୍ଷେତ୍ରରେ। ଆଉ ଆଜି ଦେଖିବା ରଥଯାତ୍ରା ପୂର୍ବରୁ କେଉଁଭଳି ରଥର ପ୍ରିପାରେସନ୍ ଚାଲିଛି ଆଉ ବଡ଼ ଦାଣ୍ଡରେ କେଉଁଭଳି ସବୁ ସାଜସଜା ଚାଲିଛି। ରଥଯାତ୍ରା ପାଖେଇ ଆସିଲାଣି, ମାନେ ଆଉ ଖୁବ୍ ନିକଟରେ। ତେଣୁ ଆଜି ଆମେ ଦେଖିବା କି କେତେ ସାରା ସାଜସଜା ଚାଲିଛି, ଏସବୁ ଯେଉଁ ବାରିଗେଟ୍ ଗୁଡ଼ାକ ଅଛି, ଏଗୁଡ଼ାକ କେମିତି ସବୁ ହଟାଯିବ, କ'ଣ ହେବ କ'ଣ ନାହିଁ, ସେଇଟା ତ ଆପଣମାନେ ଜାଣିଛନ୍ତି ବହୁତ ଭଲରେ। ଆଉ ସବୁଠୁ ବଡ଼ କଥା ହେଲା କି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆମେ ଅଛୁ, ପୁରା ପାଖାପାଖି ଆମେ ପହଞ୍ଚି ସାରିଲୁଣି ମନ୍ଦିର ପାଖରେ। ଆଉ ବାରିଗେଟ୍ ତ ସବୁ ଦେଖୁଛନ୍ତି, ସବୁ ବାରିଗେଟ୍ ଗୁଡ଼ାକ ସବୁ ବହୁତ ଜଲ୍ଦି ହଟେଇ ଦିଆଯିବ, କାହିଁକିନା ଆମର ଯେଉଁ ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ତିନିଟା ରଥ ଯେତେବେଳେ ରଥଯାତ୍ରାରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ଜଗନ୍ନାଥ ତାଙ୍କର ଦାଣ୍ଡକୁ ଓହ୍ଲେଇବେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ତ ସେଇ ସବୁ ଜିନିଷ ଯେତେବେଳେ ଆରମ୍ଭ ହେବ, ସେଇ ଆମର ଏଇ ସେଇ ସବୁ ଜିନିଷ ଯେତେବେଳେ ଆରମ୍ଭ ହେବ, ତା ପୂର୍ବରୁ ଏସବୁ ସବୁ ନିହାତି ହଟିବା ଦରକାର। ଆଉ ଆପଣମାନେ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି ତିନିଟା ରଥ। ଆପଣମାନେ କମେଣ୍ଟସ୍ ଦେଇ କହିବେ କି ଏଇ ଯେଉଁ ରଥ ତିନିଟାକ ଦେଖାଯାଉଛି, ଆକ୍ଚୁଆଲି କେଉଁ ରଥ, କେଉଁ ଠାକୁରଙ୍କର, ଏଇଟା ଆପଣମାନେ କମେଣ୍ଟସ୍ ଦେବେ। ମୁଁ କହିବାଟା ଠିକ୍ ହେବନି, ଆପଣମାନେ ଗେସ୍ କରିବେ। ଏଇଠି ଦେଖନ୍ତୁ, ରଥର ମାନେ କାମ ପୁରା ଅଲମୋଷ୍ଟ ସରିଗଲାଣି। ଏବେ ସବୁ ପ୍ରିପାରେସନ୍ ଚାଲିବ ଆଉ ବାକି ସବୁ ଇଏର। ଆଉ ବଡ଼ ଦେଉଳ ତ ଦୂରରୁ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚିଲୁଣୁ। ଆଜି ବହୁତ ଗହଳି ଅଛି ମନ୍ଦିରର। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ସବୁବେଳେ ତ ଗହଳି ଥାଏ, କିନ୍ତୁ ଆଜି ଟିକେ ସ୍ପେଶାଲ ଗହଳି, କାହିଁକି ନା ଆପଣମାନେ ଦେଖନ୍ତୁ, ଯେତେବେଳେ ଚାରିଦ୍ୱାର ମାନେ ଖୋଲା ଥିଲା ଯେଉଁ ଗହଳି ହେଉଥିଲା, ଏବେ ଯେଉଁ ମାନେ ଗୋଟାଏ ବାରିଗେଟ୍ ଭିତରେ ଲୋକ ଯାଉଛନ୍ତି, ଦେଖୁଛନ୍ତି ବାରିଗେଟ୍ରେ କେଉଁଠୁ କେଉଁ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଆଉ ବାକି ଯେତିକି ଲୋକାଲ୍ ଲୋକ ରହିଲେ, ସେସବୁ ତାଙ୍କର ଯିବା ଆସିବା କରୁଛନ୍ତି। ଆଉ ଏଇଠି କିଛି ରାସ୍ତା ଅଛି, ଆମର ଥିଲା, ଆଗରୁ ଥିଲା ଅରୁଣ ସ୍ତମ୍ଭ ପାଖକୁ ଯିବା ପାଇଁ, କିନ୍ତୁ ସେଇ ସବୁ ଗୁଡ଼ାକ ବାରିଗେଟ୍ ହେଇ ବନ୍ଦ କରାହେଇଛି। କିନ୍ତୁ ଏସବୁ ବାରିଗେଟ୍ ହଟିଯିବ, ବହୁତ ଜଲ୍ଦି ହଟିଯିବ, କାହିଁକିନା ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହେବ, ତେଣୁ ଏସବୁ ବାରିଗେଟ୍ ହଟିଯିବ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଭକ୍ତ ଛିଡ଼ା ହେଇଛନ୍ତି। ଆଉ ଆମେ ବି ଆସିଛୁ ତା ଭିତରେ ଦର୍ଶନ କରିବା ପାଇଁ, କିନ୍ତୁ ଭିଡ଼ ଯାହା ଅଛି, କାଲି ଆମେ ଦର୍ଶନ କରିଦେଇଛୁ ଭଗବାନଙ୍କୁ। ଆଉ ଆଜି ସକାଳୁ ଖାଲି ଟିକେ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇବା ପାଇଁ ଟିକେ ମୁଁ ଆଉ ଆଜି କେବଳ ଭିଡ଼ିଓ କଭର୍ କରିବା ଚକ୍କରରେ ମୁଁ ଦେଖାଉଛି ଏଇସବୁ ଜିନିଷ। ଆପଣମାନେ ଦେଖିପାରୁଥିବେ, ସ୍ନାନ ମଣ୍ଡପ ବି ଦେଖାହେଉଛି ଦୂରରୁ। ସ୍ନାନ ମଣ୍ଡପ ଯେଉଁଭଳି ଅଛି, ସ୍ନାନ ମଣ୍ଡପ ବି ଦୂରରୁ ଦେଖାହେଉଛି। ଆଉ ଦେଖିପାରୁଥିବେ, ଏଠି ମାନେ ସେ ବାରିଗେଟ୍ର ବାହାରେ ଏଗୁଡ଼ାକ ସବୁ ଯେଉଁଠି ମାନେ ଭକ୍ତମାନେ ରହିକି ଫଟୋ ଉଠା ଉଠି କରୁଛନ୍ତି। ଆଉ ବହୁତ ସାରା ଏଠି ମାନେ ଭଜନ କୀର୍ତ୍ତନ ତ ସବୁବେଳେ ଚାଲେ, ଆଉ ସ୍ପେଶାଲ କିଛି ଭଜନ କୀର୍ତ୍ତନ ଚାଲିଛି ବର୍ତ୍ତମାନ। ଆଉ ଟିକେ ଆମେ ଏଇଠୁ ଟିକେ ଜୁମ୍ କରିବା, ପ୍ରଭୁଙ୍କୁ ଟିକେ ଦୂରରୁ ଦେଖିବା। ବହୁତ ସାରା କ୍ୟାମେରା ଫ୍ୟାମେରା ଲାଗିଛି, ଲାଇଭ୍ ବି ଚାଲିଥିବ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଲାଇଭ୍ ବି ଚାଲୁଥିବ। କିନ୍ତୁ ଆମେ ଟିକେ ଦୂରରୁ ପ୍ରଭୁଙ୍କୁ ଦର୍ଶନ କରିବା, କ୍ୟାମେରା ଟିକେ ଜୁମ୍ କରିକି ଦର୍ଶନ କରିବା। ଆଉ ଯେଉଁମାନେ ମନ୍ଦିର ଭିତରକୁ ନ ଯାଇ ପାରୁଛନ୍ତି ଏସବୁ ଭିଡ଼ରେ, ସେମାନେ ଏଇଠି ନିଜେ ନିଜେ ମାନେ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି ଦର୍ଶନ କରିକି ଦୂରରୁ ମୁଣ୍ଡିଆ ମାରି ଯାଉଛନ୍ତି। ଆଉ ଯେଉଁମାନେ ଯାଇକି ଆସିଛନ୍ତି, ସେମାନେ ଏଠି ଫଟୋ ଉଠା ଉଠି କରିବା ଚକରେ ଅଛନ୍ତି। ଆଉ ଦୂରରୁ ଦେଖନ୍ତୁ, ପତିତପାବନକୁ ଦେଖିଲେ ଆପଣଙ୍କୁ ଲାଗିବ କି ପ୍ରକୃତରେ ମାନେ ପ୍ରଭୁ କଥା କହୁଛନ୍ତି ଯେମିତି, ସେମିତି ଲାଗିବ। ମାନେ ଦୂରରୁ ଯଦି ମନ୍ଦିର ଭିତରୁ ନ ଯାଇ ହେଉଛି, ତାହେଲେ ପତିତ ପାବନର ଦର୍ଶନ ଟିକେ ଦୂରରୁ କରିକି ଯାଇପାରିବେ। ଆଉ ସବୁବେଳେ ଆପଣମାନେ ଗୋଟେ ଜିନିଷ ଦେଖିବେ କି ଆପଣ ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ସାରା ମାନେ ଭିଡ଼, ମାନେ ଭୟାନକ ଭିଡ଼। ବର୍ତ୍ତମାନ ଟାଇମ୍ ଆସିକି 9:30, 10 ହେଇଗଲାଣି, 10ଟା ପାଖାପାଖି ହେଲାଣି। କିନ୍ତୁ ମାନେ ଭିଡ଼, କାଲି ରାତିରେ ଆମେ ଯେତେବେଳେ ଦର୍ଶନ କରୁଥିଲୁ ଯେଉଁଭଳି ଭିଡ଼ ଥିଲା, ବର୍ତ୍ତମାନ ସେଇଭଳି ଭିଡ଼। ଆଉ ଏଇଟା ମନ୍ଦିର ପ୍ରଶାସନର ଅଫିସଟା।
ତ ରଥ ଗୁଡ଼ା ତ ସବୁ ଦେଖୁଛନ୍ତି ଆପଣମାନେ, କମେଣ୍ଟସ୍ କରି କହିବେ କେଉଁ ରଥ କେଉଁ ଭଗବାନଙ୍କର ବୋଲି। ଆଉ ସବୁଠୁ ବଡ଼ କଥା ହେଲା କି ଆପଣମାନେ ଦେଖନ୍ତୁ, ଏଇଠି ସବୁ ବହୁତ ସାରା ଭଜନ କୀର୍ତ୍ତନ ଚାଲିଛି, ବହୁତ ସାରା ଲୋକ ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ ଗାଡ଼ି ଗୁଡ଼ାକ ମାନେ ଏତେ ହଡ଼ବଡ଼ିରେ ଆସିକି ମାନେ ସେଲ୍ଫି ନେବା ଚକ୍କରରେ ସବୁ ଗାଡ଼ି ଗୁଡ଼ାକ ଏଇଠି ସବୁ ପାର୍କ କରିଛନ୍ତି। ସମସ୍ତେ ଏଇଠି ଗାଡ଼ି ଗୁଡ଼ାକ ପାର୍କ କରିଛନ୍ତି, ମାନେ ଗାଡ଼ି ଗୁଡ଼ାକ ବାହାରେ ଆଉ ମାନେ ଆଉଟ୍ ସାଇଡ଼୍ ପାର୍କ କରିକି ମାନେ ଟିକେ ସେଲ୍ଫି ଫେଲ୍ଫି ନେଲା ପରେ ଯାଇକି ଏଠୁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କ ହାତ ଟେକି ମାନେ ନିଜକୁ ନିଜେ ସମର୍ପଣ କରିଦେଉଛନ୍ତି ପ୍ରଭୁଙ୍କ ପାଖରେ। ଆଉ ଦେଖନ୍ତୁ, ମାନେ ଏଇଟା ଆଉ ତ ଆପଣମାନେ ଜାଣିଥିବେ, ମୁଁ କହିବା କିଛି ବୋଧେ ଠିକ୍ ହେବନି। ନୀଳଚକ୍ରକୁ ଯେମିତି ଯେଉଁ ଦିଗରୁ ଦେଖିବେ, ଯେମିତି ଦେଖିବେ, ଯେମିତିକି ଆମର କୁହାଯାଏ ସେମିତି ସେଇ ଦିଗରେ ହିଁ ଦେଖାଯାଏ ବୋଲି, ସେମିତି ମନ୍ଦିରର ପତାକାଟା ବି ଗୋଟେ ରହସ୍ୟ ସୃଷ୍ଟି କରେ, ଯେଉଁଠି ମାନେ ପବନର ବିପରୀତ ଦିଗରେ ପତାକାଟା ସବୁବେଳେ ଭଗବାନଙ୍କର ଉଡ଼ିଥାଏ। ଯେଉଁଠିକି ଆପଣମାନେ ଜାଣିଛନ୍ତି କି ଅଲଗା ମନ୍ଦିରରେ ପତାକା ଯେଉଁ ଦିଗରେ ପବନ ହୁଏ ସେଇ ଦିଗରେ, ପବନର ମାନେ ବେଗ ଯେଉଁ ଦିଗରେ ଥାଏ ସେଇ ଦିଗରେ ପତାକାଟା ଉଡ଼େ। କିନ୍ତୁ ଜଗନ୍ନାଥ ମନ୍ଦିରର ଗୋଟେ ସ୍ୱତନ୍ତ୍ରତା ରହିଛି ପ୍ରଭୁଙ୍କର। ଆପଣମାନେ ଦେଖୁଥିବେ କେତେ ମା ମାଉସୀମାନେ, ଭାଇ ଭଉଣୀମାନେ ଏଠି ଭଜନ କୀର୍ତ୍ତନରେ ମାନେ ନିଜକୁ ପୁରା ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ତା ଭିତରେ ଆଉ ବହୁତ ସାରା ମାନେ ଇଏ କରୁଛନ୍ତି କି ଦେଖନ୍ତୁ, ଏଇଠି ସବୁ ଯେତିକି ସାରା ଅଛି। ଆପଣମାନେ କହିବେ ଆଉ ଗୋଟେ ଜିନିଷ କି ରଥଯାତ୍ରା ପୂର୍ବରୁ ଏଇସବୁ ଜିନିଷ ଯେତେବେଳେ ହଟିଯିବ, ବଡ଼ଦାଣ୍ଡର ମାନେ ଯେଉଁ ବଡ଼ଦାଣ୍ଡଟା କେଉଁ ଭଳି ଶୋଭା ପାଇବ, ମାନେ ଆଖି ଦୃଶ୍ୟ ହେବ କି ପ୍ରକୃତରେ ଯେଉଁ ଜଗନ୍ନାଥଙ୍କର କୁହାଯାଇଛି ଯେ ବଡ଼ ଦାଣ୍ଡ ବୋଲି, ଆଉ ଶ୍ରୀକ୍ଷେତ୍ର ଧାମଟା ଏତେ ବଡ଼ ଦାଣ୍ଡ ବୋଧେ ସାରା ପୃଥିବୀରେ କେଉଁଠି ଏମିତି ଏତେ ବଡ଼ ଦାଣ୍ଡ ନାହିଁ, ଯେଉଁଟା ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। ଆଉ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଆମେ ଟିକେ ଦର୍ଶନ କରିପାରିଲୁ କାଲି ରାତିରେ। ଆଉ ଦର୍ଶନ କରିବା ପରେ ଆମେ ଏବେ ବାହାରିବୁ। ଏସବୁ ଦର୍ଶନ କରିସାରିବା ପରେ ଆମେ ଏବେ ଚେକ୍ ଆଉଟ୍ କରିବୁ। ଯାହା ହଉ, ଆମେ ଦର୍ଶନ କରିସାରିଲୁଣି, ଏବେ ଘରକୁ ବାହାରିଯିବା। ମୁଁ କେବଳ ଏଇଥିପାଇଁ ଦେଖିବା ପାଇଁ ଚାହୁଁଥିଲି କି ଆପଣମାନେ ଦେଖନ୍ତୁ ରଥଯାତ୍ରା ପୂର୍ବରୁ କେଉଁଭଳି ପ୍ରିପାରେସନ୍ ଚାଲିଥାଏ ପୁରୀରେ, ଆଉ ଭକ୍ତଙ୍କ ସମାଗମ ସେଇ ପର୍ଯ୍ୟନ୍ତ ବି କମ୍ ନଥାଏ ଯେ ପର୍ଯ୍ୟନ୍ତ ମାନେ ରଥଯାତ୍ରା ପୂର୍ବରୁ। ଆଉ ଗୋଟେ ଜିନିଷ ମୁଁ କହିଦିଏ କି ଏଠି ତ ବର୍ତ୍ତମାନ ରୁମ୍ ଯେଉଁମାନେ ରୁମ୍ ନେବାକୁ ଚାହୁଁଛନ୍ତି, ଏଠି ତ ରୁମ୍ ତ ଦାଣ୍ଡ ଭିତରେ ମିଳିବା ବହୁତ କଷ୍ଟ, କାହିଁକିନା ବହୁତ ଦିନ ଆଗରୁ ବୁକ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଲା କି ମାନେ ଯେଉଁ ମାନେ ଭକ୍ତ ନିବାସ ଗୁଡ଼ାକ ସବୁ ଆପଣମାନେ ବୁକ୍ କରିବାକୁ ଚାହିଁବେ, ସେଇଟା ଅନଲାଇନରେ ବୁକ୍ କଲେ, କିଛି ଦିନ ଆଗରୁ ଯଦି ବୁକ୍ କରିଥିବେ ତାହେଲେ ଆପଣଙ୍କୁ ଆଲର୍ଟ ହେବ। ଅଦରୱାଇଜ୍ ଆପଣ ସିଧା ସିଧା ଆସି ଯଦି ଭକ୍ତ ନିବାସକୁ ବୁକ୍ କରିବାକୁ ଚାହିଁବେ, ତାହେଲେ ସେ ସୁବିଧା ବହୁତ ସାରା ଭକ୍ତ ନିବାସରେ ଉପଲବ୍ଧ ନାହିଁ, ଯେଉଁଟା ତାଙ୍କର ଆଇନ ବିରୋଧୀ। ତେଣୁ ଆପଣମାନେ ଯଦି ଲଜ୍ କି କୌଣସି ହୋଟେଲ ବୁକ୍ କରିଥିବେ ଦାଣ୍ଡରେ, ତାହେଲେ ହୁଏତ ଆପଣମାନେ ରଥଯାତ୍ରାଟାକୁ, ଘୋଷଯାତ୍ରାଟାକୁ ବହୁତ ଭଲରେ ଦେଖିପାରିବେ। ଅଦରୱାଇଜ୍ ଆଉ ଇନଷ୍ଟାଣ୍ଟ ଆସି ଲଜ୍ କି ଆଉ କିଛି ହୋଟେଲ ଖୋଜିଲେ ହୁଏତ ନ ମିଳିପାରେ, କାହିଁକିନା ଏବେ ରଥଯାତ୍ରା ତ ଖୁବ୍ ନିକଟରେ, ଆପଣମାନେ ଜାଣିଥିବେ ଜୁଲାଇ କେତେରେ ରଥଯାତ୍ରା। ତେଣୁ ଯଦି ସେମିତି ଆସିକି ରହିବା ପାଇଁ ଚାହୁଁଛନ୍ତି, ହୁଏତ ମୋ ଜାଣିବାରେ ତ ଏଠି ଆଉ ଦାଣ୍ଡରେ ତ ରୁମ୍, ମାନେ ମୁଁ ଯେତିକି ନଲେଜ୍ ଭିତରେ ଅଛି, ଦାଣ୍ଡରେ ତ ଆଉ ରୁମ୍ ମିଳିବା ବହୁତ ମୁସ୍କିଲ ହେଇଯିବ। ପୁଣି ଆପଣମାନେ ଆପଣ ହିସାବରେ ଆସିବେ ଆଉ ଜଗନ୍ନାଥଙ୍କ ରଥଯାତ୍ରାକୁ ପୁରା ଭକ୍ତି ଅର୍ପଣ କରିକି ନିଜର ଏନ୍ଜୟ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।